କଟକ ରଘୁନାଥଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ଜନପ୍ରତିନିଧି, ଜିଲ୍ଲାପାଳ, ପୋଲିସ କମିଶନର, ଶାନ୍ତି କମିଟି କର୍ମକର୍ତ୍ତା ସାମିଲ ହୋଇ ଆଲୋଚନା କରିଥିଲେ ବିଭିନ୍ନ ସମସ୍ୟା ସମ୍ପର୍କରେ। ଶାନ୍ତି ଶୃଙ୍ଖଳାରେ ପୂଜା ସାରିବାକୁ ଶାନ୍ତି କମିଟି ପକ୍ଷରୁ ଆରମ୍ଭ ହୋଇଛି ସମସ୍ତ ପ୍ରକ୍ରିୟା। 20ରୁ ଦୁର୍ଗାପୂଜା ଆରମ୍ଭ ହୋଇ 24ରେ ସରିବ। 25ରେ ମେଲାଣି ନେବେ ମା। ପୂଜା ସମୟରେ ହେଲମେଟ୍ ଏବଂ ଗାଡ଼ି ମଟର ଚେକିଂ କୋହଳ କରିବାକୁ ନିବେଦନ କରିଛି ଶାନ୍ତି କମିଟି। ରାତି 12ଟା ପର୍ଯ୍ୟନ୍ତ ମେଲୋଡି ତଥା ଡାକବାଜି ଯନ୍ତ୍ର ବଜାଇବା ନେଇ ମଧ୍ୟ ନିବେଦନ କରାଯାଇଛି ପ୍ରଶାସନକୁ। ତେବେ ସମସ୍ତ ନିବେଦନ ଉପରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପୋଲିସ କମିଶନର। ଅନ୍ୟପଟେ ଦଶହରା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟ ମରାମତି ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମେୟର। ଚଳିତ ବର୍ଷ ମଦମୁକ୍ତ ଭସାଣି ଓ ଡିଜେମୁକ୍ତ ରୋଷଣୀ କରିବାକୁ ପ୍ରସ୍ତାବ ଦେଇଛି ଶାନ୍ତି କମିଟି।
କିଛି ଯେଉଁ ଅନୁରୋଧ ରହିଛି, ଯେମିତି ମାଇକ୍ 10ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ବାଜିବା କଥା, ତାକୁ ଆମେ ନିଶ୍ଚୟ ଦେଖିବୁ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯେଉଁଟା ଆମର ବେସିକାଲି ପରମିସନ୍ ପାଇଁ, ସେଇଟା କେମିତି ହେବ ତା ବିଷୟରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଆପଣଙ୍କର ରାସ୍ତାଘାଟ ବିଷୟରେ ନିଶ୍ଚିତ ଭାବରେ ମେୟର ମହୋଦୟ, ମାନ୍ୟବର ବିଧାୟକ ରହିଛନ୍ତି, ସେମାନେ ତାର ବ୍ୟବସ୍ଥା କରିବେ। କିନ୍ତୁ ଯେଉଁଠି ଗଛ କଟା, ଆମର ଇଲେକ୍ଟ୍ରିକ୍ ଲାଇନ୍ ହେଲା, ଆପଣଙ୍କର କେବୁଲ୍ ଟିଭି ଲାଇନ୍ ହେଲା, ତାକୁ କେମିତି ଆମେ ଭସାଣି ସମୟରେ ବିଶେଷ କରି ଦେଖିପାରିବା, ସେଥିପାଇଁ କୋଅର୍ଡ଼ିନେଟେଡ଼ ଏଫର୍ଟ ହେବ, ସେଇଟା ବି ଆମେ ଦେଖୁଛୁ।
170 ମଣ୍ଡପରେ ପୂଜା ପାଇବେ ମା। 29ଟି ସ୍ଥାନରେ ଏଥର ଚାନ୍ଦି ମେଢ଼ ହେବ। ନୂଆ କରି ମହମ୍ମଦିଆ ବଜାର ଓ କାଫଲା ବଜାର ପୂଜା କମିଟି ଚାନ୍ଦି ମେଢ଼ କରିବ। ଓଡ଼ିଶାର ପ୍ରଥମ ପିତ୍ତଳ ମେଢ଼ କରିବ ତେଲେଙ୍ଗା ବଜାର ପୂଜା କମିଟି। 2 କ୍ୱିଣ୍ଟାଲ ପିତ୍ତଳରେ ନିର୍ମାଣ କରାଯାଉଛି ମେଢ଼।
ଦେଖନ୍ତୁ, କଟକ ସହର ହେଉଛି ଏକ ଭାଇଚାରାର ସହର। ଏଠି ପ୍ରତ୍ୟେକ ବର୍ଷ ଶାନ୍ତି କମିଟି ବିଭିନ୍ନ ସାହିରେ ଏଇ ଆପଣଙ୍କର ପ୍ରସ୍ତୁତି ବୈଠକଟି କରିଥାଏ। ଏ ବର୍ଷ ଆମେ ଏଇଟାକୁ ଆମ ସୌଜନ୍ୟରେ ଏଇଟା କରାହେଇଛି, ଆମେ ଏଇଟା ଅନୁଷ୍ଠିତ କରିଛୁ। ସେଥିପାଇଁ ଶାନ୍ତି କମିଟିକୁ ଧନ୍ୟବାଦ ଦେବୁ। ଏଥର ଯେଉଁ ମୁଖ୍ୟ ରହିଛି କି ମଦମୁକ୍ତ ଆଉ ଡିଜେ ମୁକ୍ତ ଭସାଣି ଯାତ୍ରା ହେବ, ଆମେ ସମସ୍ତେ ସବୁ ସାହିମାନେ ମଧ୍ୟ ଏଟାକୁ ପୋଲିସ ପ୍ରଶାସନ ଏବଂ ପ୍ରଶାସନକୁ ସହଯୋଗ କରିବା ଦରକାର, ଯେପରି ଶାନ୍ତି ଶୃଙ୍ଖଳାରେ ଶାନ୍ତି କମିଟିର ସହଯୋଗ ଏବଂ ସମସ୍ତ ସାହିର ସହଯୋଗରେ ଭସାଣି ଉତ୍ସବଟି ସୁରୁଖୁରୁରେ ଏବଂ ଦୁର୍ଗାପୂଜା ସୁରୁଖୁରୁରେ ସମ୍ପନ୍ନ ହେବ।
ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପୂଜା ସାରିବାକୁ କଟକ ମୁରବୀମାନେ ରଣନୀତି କରିଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ଅନୁରୂପ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ରଖିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।